ନମସ୍କାର। ଭଗବାନଙ୍କୁ ଚିହ୍ନିବା କେମିତି, ଗୋଟିଏ ଛୋଟିଆ କାହାଣୀଟିଏ। ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟିଏ ଲୋକ ପ୍ରତିଦିନ ରାତି 4ଟାରୁ ଉଠି ଗାଧୋଇ ଆସି ଭଗବାନଙ୍କୁ ସଦାସର୍ବଦା ପୂଜା ଏବଂ ଭକ୍ତି କରେ। ଦିନେ ଅଚାନକ ନଦୀ ମଧ୍ୟକୁ ପ୍ରବେଶ କରି ଯାଇଥିଲା। ସେପଟେ ନଦୀର ଜଳସ୍ତର ବଢ଼ିବାରେ ଲାଗି ରହିଥିଲା। କିଛି ନାବିକ ନୌକା ଧରି ଆସୁଥିବା ସମୟରେ ସେହି ବ୍ୟକ୍ତିଙ୍କୁ ଦେଖି ଡାକ ପକାଇ କହିଲେ, "ଓ ବାବୁ, ଓ ବାବୁ, ନଦୀର ଜଳସ୍ତର ବଢ଼ି ଚାଲିଛି, ତୁମେ ଏକୁଟିଆ ଅଛ, ତୁମକୁ ଡର ଲାଗୁନି? ଆସ, ପଲେଇ ଆସ, ଆମେ ତୁମକୁ ପାରି କରିଦେବୁ।" ଏହି କଥା ଶୁଣି ସେହି ବ୍ୟକ୍ତି ଜଣକ ରାଗରେ ଗରଗର ହୋଇ କହିଲା, "ତୁମେମାନେ ପଲେଇ ଯାଅ, ମୁଁ ଏକୁଟିଆ ଅଛି, ମୋତେ ଭଗବାନ ଆସି ବଞ୍ଚେଇବେ।" ଏତିକି କହି ସାରିବା ପରେ ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, "ହେ ପ୍ରଭୁ, ମୁଁ ତୁମକୁ ଏତେ ଭକ୍ତି କରୁଛି, ନିତିଦିନ ପୂଜା କରୁଛି, ଆପଣ ସବୁ ଜାଣି ମଧ୍ୟ ମୋତେ ବଞ୍ଚାଇବା ପାଇଁ ଆସିଲେନି କାହିଁକି?" ସେତିକି ବେଳକୁ ଭଗବାନ ପ୍ରସନ୍ନ ହୋଇ କହିଲେ, "ହେ ମୂର୍ଖ, ଯଦି ତୋତେ ବଞ୍ଚାଇବା ପାଇଁ ଆସିଥାନ୍ତି, ତାହେଲେ ଚାରିପାର୍ଶ୍ୱରେ ଥିବା କୋଟି କୋଟି ଭକ୍ତଙ୍କ କଥା କିଏ ବୁଝିଥାନ୍ତା? ତେଣୁ ତୋତେ ବଞ୍ଚାଇବା ପାଇଁ କିଛି ନାବିକମାନଙ୍କୁ ପଠାଇଥିଲି, ହେଲେ ତାଙ୍କ ଭିତରେ ଥିବା ମୋ ରୂପକୁ ଦେଖିପାରିଲୁନି। ସେଥିପାଇଁ କହୁଛି, ମୁଁ ସର୍ବବ୍ୟାପୀ, ସମସ୍ତଙ୍କର ଦେହରେ ବିରାଜମାନ କରିଥାଏ। ଅସହାୟ ସମାଜରେ ଯିଏ ବି ସାହାଯ୍ୟ କରନ୍ତି, ସେ ହିଁ ପ୍ରକୃତ ଭଗବାନ।"